ଏଇସବୁ ପିଠା ଆଜି ବୋଉ ବନେଇଛି। ମୁଁ ଯେତିକି ଏଠି ଦେଖିପାରୁଥିବେ, ଏଠି ଆମର ଚିକେନ କଷା ହେଇଥିଲା ଆଜି। ତ ସେଇପଟଟା ହେଲା ଆମର ସାମ୍ନା ଗେଟ୍। ଆଉ ଆମେ ଏବେ ବାହାରିଲୁଣି ଘରକୁ। ଏବେ ଆମ ବାରି ବାଇଗଣ ଯୋଉ ବୋଉ ତୋଳିକି ଆଣିଥିଲା, ସେଇଟା ଭଜା ହଉଛି। କ'ଣ କରୁଛ ରେ ବାପା ଝିଅ?
ପଲିମି।
ପଲେଇବ ପୁଣି ସକାଳୁ କହିବ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଦିନଟି ମୁଁ ଷ୍ଟାର୍ଟ କରୁଛି ଆମ ଘର ପାଖରୁ। ଆଜିଠୁ ବାବୁ ନେଲେ ଛୁଟି। ଜମା ଆଜିଠୁ ଛୁଟି ନେଲ ନା? ତ ଆଜିଠୁ ଛୁଟି ନେଲେ, ତାଙ୍କର ଏତେ ଦିନ ପରେ ଟାଇମ୍ ହେଲା ଛୁଟି ନେବା ପାଇଁ। ତ ଆମେ ଆଜି ସାଙ୍ଗ ହେଇକି ଆସିଛୁ ଘରକୁ। ଆଉ ଆଜିଠୁ ଆଉ ଘରକୁ ଯିବୁନୁ, ମାନେ ରୁମ୍କୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଏସବୁ ବନା ସରିଛି। କେତେ ସୁନ୍ଦର ଲାଗୁଛି ନା କାନ୍ଥଟା? ଦେଖନ୍ତୁ, ଯିଏ ଆସିବେ ଫାଷ୍ଟ ନଜରଟା ଏଇଠି ପଡ଼ିବ, ଶ୍ରୀଧର ଅର୍ପିତା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ମୋ ବୋଉର ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଏଠି ମା ଝିଅ କ'ଣ କରୁଛନ୍ତି? ମା ଠିଆ ହେଇଛି, ଝିଅ କରୁଛି କାମ, ମାନେ ମା ବତଉଛି, ଝିଅ କାମ କରୁଛି। ବୋଉ, କ'ଣ ସଫାସଫି ଷ୍ଟାର୍ଟ ହେଇଗଲାଣି କିଲୋ? ବାପା କୁଆ ଯାଇଛନ୍ତି? ଚାଲୁ କାମ ଚାଲୁ। ମୋର କାମ ଏବେ କ'ଣ ସେଇଟା କୁହ। କ'ଣ କରୁଛ ରେ ବାପା ଝିଅ? ଓ, ତମ ଡ୍ରେସ୍ ଦେଖୁଛ? ଚାଲ ବ୍ରସ୍ କରିବ। ମୋ ପିକୁନୁ ବ୍ରସ୍ କରିନାହାନ୍ତି। ଚାଲ ବ୍ରସ୍ କରେଇଦେବି, ଖାଇଦେବ, ତାପରେ ଯୋଉ କାମ ଚାଲିବ। ଚାଲ, ଟେଣ୍ଟ ବାଲା ପଳେଇ ଆସିଲେଣି, ତାଙ୍କର କାମ। ହଁ ପା, ଏପଟେ ଆମର ସକାଳୁ ସକାଳୁ ଟେଣ୍ଟ କାମ ଚାଲିଲା, ଷ୍ଟାର୍ଟ ହେଇଗଲା। ଆଜି ପ୍ରାୟ ସବୁ ରେଡ଼ି ହେଇଯିବ। ଏପଟେ ସାଧୁଆ ନାତୁଣୀ ଦେଖୁଛନ୍ତି ବସିକି। ବୋଉ କ'ଣ କରୁଛି? ମୋତେ ପାଛିଆ ମାଗିଛି, ମୁଁ ଆଣିକି ଆସିଛି ପାଛିଆ, ମାନେ ଡାଲା। ବାରିରୁ ପରିବା କ'ଣ ତୋଳୁଛି। ବୋଉ, କ'ଣ କରୁଛୁ କିଲୋ? କିଲୋ ବୋଉ, ଏତିକି ବାଇଗଣ ବାହାର କରୁଛୁ ନା? ମୋ ନଜର ଲାଗିଗଲା ଗଲା। ତୁ ଏତିକି ତୋଳି ସାରିଲୁଣି, ମୋତେ ଡାକୁନୁ, ମୁଁ ଟିକେ ଦେଖେଇଥାନ୍ତି। ଗଲା। ସାଙ୍ଗମାନେ, ଆପଣମାନଙ୍କର କାହାର ବାଇଗଣ ଦରକାର ଅଛି, ଆମ ଘରକୁ ଆସିକି ନେଇପାରିବେ ନା ବୋଉ? ସୁନ୍ଦର ବାଇଗଣ, ମିଠା ବାଇଗଣ। ଏଇଥିରେ ଡେଲି ଚେକି ଚେକି କରିକି ଭଜା ହବନି ନା? ବାହାରୁଛି ଘରୁ। ଆହୁରି ବି ଅଛି ଲୋ ବୋଉ।
ନା।
ଛୋଟ ଛୋଟ, ପରେ ନିଆହବ। ଏଇଭଳିଆ ଦିଦିଟା ବାହାରିବ, ମନ ଖୁସି ହେଇଯିବ। ଆଁ? କଞ୍ଚା ଲଙ୍କା ହେଇଛି। ପରିବା ଦେଇଦେଲା, ମୁଁ ନେଇକି ଯିବି। ଏଠି ପାଣି ଦଉଛି ଗଛରେ। ତାର ଏଇ କାମ ସରିବନି, ତା ବାରି କାମ। ତ ଏଠି ଆମର କାଲିର ସିଝା ପିଠା ବୋଉ ଯେଉଁ ବନେଇଥିଲା, ଆସୁ ଆସୁ ଆଗେ ଖାଇବା ପାଖରୁ ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ଖାଇଦେଇକି ତାପରେ କାମ ଚାଲିବ। କ୍ଷୀର ଆଉ ସିଝା ପିଠା। ତ ଚାଲନ୍ତୁ ଖାଇଦେବା। ତ ଏପଟେ ମାଛ ଆସିଯାଇଛି, ମୁଁ ଏଠି ବସି ମାଛକୁ ଧୋଉଛି। ତ ଧୋଇ ଦେଇକି ଭାଜିକି ରାନ୍ଧିଦେବା। ଆଉ ମୋ ବୋଉ ଏଠି ରୋଷେଇ କରୁଛି ମାଛ ତରକାରୀ। ଆଜିର ଭାତ ହେଇସାରିଲାଣି, ଆଉ ଏଠି ମସଲା କଷା ଚାଲିଛି ନା। ଏ କଢ଼େଇରେ ହେବନି, ଆଉ ଗୋଟେ ବଡ଼ କଢ଼େଇ ଆଣିକି ତାକୁ ଝୋଳ ଦେବ, ପାଣି ଦେବା, ନୁହେଁ କି ବୋଉ? ଏଠି ମାଛ ଭାଜି ସାରିଛି, ଭାକୁର ମୁଣ୍ଡ ବାବା। ଏପଟେ ବୋଉ ମାଛ ରାନ୍ଧୁଛି, ଆଉ ସେପଟେ ଆମ ମାମୁନୁ ଜଲ୍ଦି ପଳେଇ ଆସିଛନ୍ତି ଆଜି ତାଙ୍କ ବାପାଙ୍କ ସାଙ୍ଗରେ। ସେପଟେ ବାସନ ମାଜୁଛନ୍ତି। ଚାଲିଛି କାମ। ଏଇଆ କାମ ଖାଲି ଚାଲିବ ନା କିଲୋ ବୋଉ? ବୋଉ, କାମ ସବୁ ବାହାଘର ପାଇଁ ଯେଉଁ ଏକ୍ସଟ୍ରା କାମଗୁରା ସରିଗଲାଣି ନା? ଖାଲି ଘି ପିଠାଟା ହବ ନା କି?
ହଁ।
ଆସିନେ ତୋ ଝିଅ, ଘି ପିଠା ହବ ନା? ଏବେ ଆମ ବାରି ବାଇଗଣ ଯେଉଁ ବୋଉ ତୋଳିକି ଆଣିଥିଲା, ସେଇଟା ଭଜା ହଉଛି, ଭାଜୁଛି ବୋଉ।
ବୋଉ ତୋଳିକି ଆଣିବ, ବୋଉ ଭାଜିବ।
ବୋଉ ଖାଇବାକୁ ଦବ।
ଖାଇବାକୁ ଦବ।
ବୋଉ ହେଣୁ ଖାଉ କି ନ ଖାଉ, ନାଇଁ କିଲୋ?
ହଁ।
ବଢ଼ିଆ କଡ଼କଡ଼ିଆ ହେଇଯାଇଛି ଭଜାଟା। ଆଉ ଏଠି ଆମର ମାଛ ତରକାରୀ। ବୋଉ, କ'ଣ ଦେଖା ହଉଛି ଲୋ? ଆଉ ଇଚ୍ଛା ହଉଛି କଢ଼େଇଟା ଖାଇଦେବି କି ଜାଣିଲୁ ନା? ବୋଉ, କାର ରୋଷେଇ କେମିତି ହେଇଛି? ପୁରା କ୍ଲାସ୍। ଖାଇବା ଆଉ।
ଆୟ।
ଟିକେ ନଡ଼ିଆ ଚଟଣି ଆଉ ବାଇଗଣ ଚେକ୍ ଚେକ୍ କରିବା ଯେଉଁ ଭଜା ହେଇଥିଲା, ଏଇଟା ତ ଡେଲି ଆଇଟମ୍ରେ। ଆଉ ମାଛ ତରକାରୀ ଖାଇଦେବା। ଲାଷ୍ଟ ଖାଇଲେ ଛୋଟୁ ଭାଇ ଆଉ ରାଜୁ ଭାଇ ଯାଇଥିଲେ ଚାଉଳ ପାଇଁ। ଭାଇ, ଖାଇବାଟା ଆଜ୍ଞା ମଜା ଲାଗୁଥିବ ଭୋକରେ ନା କି?
ଭୋକ ଭୋକ ହେଲାଣି ବହୁତ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ ସକାଳେ ଯାଇଥିଲୁ ମାର୍କେଟ, କିଛି କାମ ଥିଲା ତ ସାରି ସୁରା ଦେଇକି ଆସିକି ଖିଆପିଆ ସରିଲା, ଆଉ ରେଷ୍ଟ ନାହିଁ। ପୁଣି ମାର୍କେଟ ବାହାରିଲିନି, ଭାଇର ପୁଣି କ'ଣ କାମ ଅଛି। ଭାଇର ମାର୍କେଟିଂ ସରିବ ଆଜି ପାଇଁ ନା ଆହୁରି ଚାଲିବ ବାହାଘର ସରିଲା ପର୍ଯ୍ୟନ୍ତ? ତ ମୁଁ ଆଜି ଫାଇନାଲ୍ କରିଦେବି, ମୁଁ ଆଉ ଯିବିନି ମାର୍କେଟ। ତ ଆମେ ସବୁ ଚିକେନ୍ ଫିକେନ୍ ସବୁ ଖାଇକି ସାରିଲୁ। ମୋ ବହୁତ ଦିନର ମାଛ ତରକାରୀ ଥିଲା, ସେୟାକୁ ଖାଉଛି। ମୋର ଭିଡ଼ିଓ ଯେତିକି ସବୁ କରିଥିଲି ସବୁ ପଳେଇଲା। ଆରେ କ'ଣ ମାରିଦେଲି, ସବୁ ଡିଲିଟ୍ ହେଇଗଲା। ଦିନ ମାନ ସାରା ଯେତିକି ଭିଡ଼ିଓ ସବୁ କରିଥିଲି, ଚିକେନ୍ ରନ୍ଧା, ସେ ଘି ପିଠା ବନା, ସେ ମାର୍କେଟିଂ, ଦୁନିଆ ଜିନିଷ ସବୁ ପଳେଇଲା, ଉଡ଼ିଗଲା। ରେଡ଼ି କରିବାକୁ ବସିଲା ବେଳକୁ ଦେଖିଲା ବେଳକୁ ଭିଡ଼ିଓ ନାହିଁ। ଫେର ଏଇ ତୋଠୁ କରୁଛି ଆଉ ଯଦି ଆଉ ଟିକେ କ'ଣ ବାହାର କରିଦେନେ ବାହାରି ପଡ଼ିବ। ଆଉ କ'ଣ ଫେର ଅଫେରେ। ଖା ଖା ଖା। ଘି ପିଠା କରିସାରିଲୁଣି? କେଉଁଠି ରଖିଲୁ ଏରା? ଠାକୁର ଘରେ। ହଉ, ଖାଇଦେ। ଏଠି ଦେଖିପାରୁଥିବେ, ଏଠି ଆମର ଚିକେନ୍ କଷା ହେଇଥିଲା ଆଜି, ଚିକେନ୍ ତରକାରୀ। ଆମେ ସବୁ ଖାଇ ଖୁଆ ସାରିଲୁଣି, ଆଉ ଖାଇବେ ଆମର ଟେଣ୍ଟ ବାଲା ଭାଇ ସବୁ। ଚାଲନ୍ତୁ ବଢ଼ା ବଢ଼ି କରି ଦେଇଦେବା। ଚିକେନ୍ ତରକାରୀ, ଡାଲି, ଏଇସବୁ ପିଠା ଆଜି ବୋଉ ବନେଇଛି। ମୁଁ ଯେତିକି ଆମେ ଭିଡ଼ିଓ କରୁଥିଲି, ମୋର ସବୁ ଡିଲିଟ୍ ହେଇଗଲା। ମୋର ସବୁ ସେଇଥିରେ ଥିଲା, ଖାଲି ଟିକେ ଟିକେ ଦେଖେଇ ଦେଉଛି। ଆଉ ଚାଲ ଯିବା। ଓଇ, ଲେଟ୍ ହେଇଗଲାଣି, ଟାଇମ୍ 12:30 ହେଇଗଲାଣି। ତମ ଆଖିକି କିଏ କାମୁଡ଼ି ଦେଇଛି ରେ? ପୁରା ଫୁଲି ଯାଇଛି ନାନୀ, କେତେ ବଡ଼ ଟୁମକାଇକିନା।
କୋଉଟା?
ଏଇ ସେପଟଟା, ହଁ, ସେଇ ତଳଟା, ତଳଟା। ହଁ, ତଳଟା ପୁରା କଣଟା।
ନିଦ ଲାଗିଲାଣି।
ନା ନା, ଫୁଲିଛି ଗୋଟିଏ ମଳା। ଚାଲ ଯିବା, ଲେଟ୍ କରନା। କ'ଣ ଚାଲିଛି? ଶୋଇବନି କି ବାବୁଳ?
ଟାଇମ୍ କେତେ?
ରାତି ପାଇଲେ ବାହାଘର, ଟିକେ ରେଷ୍ଟ ନ ନେଲେ ମୁଣ୍ଡ ଫୁଣ୍ଡ ବିନ୍ଧିବ।
କାଗଜ ଖାତା କଲମ ଚାଲିଛି କାମଟା ବନି।
କ'ଣ ଭାଇ ହିସାବ ଚାଲିଛି?
ଚାଲିଛି ଆମର ଟିକେ ଖାତା କଲମ କାଗଜ ଚାଲିଛି।
ଭଗବାନ।
ପଇସା ପତ୍ର।
ରାତି 1 ବାଜିବ।
ବାହାଘର କାଲି।
ରେଷ୍ଟ ବି ଦରକାର ନା।
ଆଉ ଗୋଟେ ଦିନ ରହିଲା ବାହାଘର ହେଲା।
ବଡିକୁ।
ରେଷ୍ଟ ନ ନେବାର ମାଲଟା ଏକାଠି ହବାର ଅଛି, କାମ ଉଠେଇବାର ଅଛି, ବୁଝିପାରୁଛୁ ନା? ନହେଲେ
ସେଇଟା ତ ସବୁଠୁ ବଡ଼ ଟେନସନ ନାଇଁ କି?
ଆଉ ଗୋଟେ ଦିନ ରହିଲା ବାହାଘର। ଏବେ ସାରିବି ମାର୍କେଟ।
ନାଇଁ ବି ପାଗଳ, ଏଇଟା କାଲି ଛଡ଼ା ହବ ନା? ଆଜି ରାତିରେ 1 ହେଲାଣି, କାଲି ଛଡ଼ା ହବ ଭିଡ଼ିଓଟା। ତ ଏଇଟା ଗୋଟେ ଦିନ ନୁହଁ, ରାତି ପାଇଁ ହଉଛି ହବ ବାହାଘର।
କିନ୍ତୁ ଏବେ ସାରିବି, ମାର୍କେଟିଂ ସରିନି।
ସନି କହୁନ ସରିବ କେଜାଣି।
ଆହୁରି ଆହୁରି ଜଣଙ୍କର ଅଛି ପେନ୍ସନ୍ ଡ୍ରେସ୍ ଫ୍ରେସ୍।
ଭାଇ, ଭାଇ, କଣ ହଉଛି?
ଆଉ ଡ୍ରେସ୍ ପକେଇନି, ଥାଉ ଥାଉ, ଟିକେ ଡ୍ରେସ୍ ଛାଡ଼ିଦେ।
କେତେ ଲେଟ୍ ହେଲାଣି, ବାପା ଏଇଖିଣା ଖାଉଛନ୍ତି ସବୁ ଲାଷ୍ଟରେ। ଆଉ ଏପଟେ ଭାଇମାନେ ସବୁ ଖାଉଛନ୍ତି ଟେଣ୍ଟ ବନେଇ ବନାଇକି। ଆହୁରି କ'ଣ କାମ ବାକି ଅଛି ନା ସରିଗଲା? ଅଛି ଆହୁରି, ସାରିକି ଶୋଇବ, ପଳେଇବ ରାତି ରାତି ନା? ହଁ। ତ ଆମର ଆଜି ଦେଖନ୍ତୁ ଟେଣ୍ଟ ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ ରାତି ପାଇନେ ଆମର ହଳଦୀ ହେବ, ହଳଦୀ ରସମ। ଏଇଟା ସବୁ ପୁରା ନୂଆ ଆଣିକି ଲଗେଇଲେ, ବଢ଼ିଆ ଦେଖାଯାଉଛି ନା? ତ ତଥାପି ତାଙ୍କର ସରିନେଇ କାମ, ଆହୁରି କ'ଣ କହୁଛନ୍ତି ରାତି ରାତି ସାରିକି ତାପରେ ଯାଇକି ଘରକୁ ପଳେଇବେ ରାତି ରାତି, ପୁଣି କାଲି ଆସିକି କାଲିଠୁ ରହିବେ କଣ୍ଟିନ୍ୟୁ। ଆଉ ତ ସେଇଟା ଆମର ସାମ୍ନା ଗେଟ୍, ଆମର ସାମ୍ନା ଗେଟ୍। ଆଉ ଆମେ ଏବେ ବାହାରିଲୁଣି ଘରକୁ ଯିବା ପାଇଁ, ଟାଇମ୍ ହେଇଗଲାଣି 1। ସେମାନେ ସବୁ ସାରି ସୁରାକି ଯାଇକି ଯିବେ। ଆଉ ଏଇଟା ତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ନା? ତ କାଲି ଆମର ଅଛି ହଳଦୀ, ଆଉ କାଲି ପୁଣି ଆସିକି ଦେଖାହବ। ଆଉ ଚାଲନ୍ତୁ ଆଜ୍ଞା। ଆଉ ଗୋଟେ ଛୁଆ ଏବେ କହୁଥିଲା ରହିମି ବୋଲି, ଏବେ କହୁଛି ମୁଁ ପଳେଇବି। ଚାଲନ୍ତୁ ଯିବା, ଲେଟ୍ ନାଇଟ୍ ବହୁତ ହେଇଗଲାଣି, ପଳେଇବା। ଯିବ ନା ରହିବ ଲୋ ବୋଉ?
ତାକୁ ନେଇଯାଉନୁ, ମାନେ ବାହାତି ଆସିବ, ଏଇଠି ଶୋଉଛନ୍ତି ତ ବାବା ହେରିକା।
ଧନ ଯିବ ନା ରହିବ ମା?
ମାଉସୀ ଆସିବ କରିବ।
ମା, ଯିବ ନା ରହିବ ରେ?
ପଲିମି।
ପଳେଇବ, ପୁଣି ସକାଳୁ କହିବ ମୁଁ ଯିବି, 5 ମିନିଟ୍ ଯାଇନଥିବ।
ଦେଖିଆ। ହଁ।
କାହାକୁ ଫୋନ୍ କରିବା କି ହସଲେ?
ଲାଇକ୍ କରିବ। ଆଉ ତମେ କହୁନା।
ଲାଇକ୍ କରିଏ, ସେୟାର କରିଏ, ଜମା ବୋଲେ।
ଦମା।
ଆଉ କମେଣ୍ଟ?
ନା, ତୁ
ତୁ କୁହନ୍ତୁ ଆଉ କମେଣ୍ଟ।
ଦମା ବୋଲେ।
କମେଣ୍ଟ ଜମା ଭୁଲିବେନି, ଚାଲ ଜମା ଭୁଲିବେନି। ଆଉ କାଲି ହଳଦୀ ହବ, ମାମୁଙ୍କ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ଆଉ ମମିଙ୍କ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। କଣ କହୁନା? ସିଷ୍ଟମ କି ମୁଁ ହେଲେ ମୋ ମାର ଦେଖୁଛ।
ମମି।
ତ ଏବେ ବି ଖାଉଛନ୍ତି ସେ ଟେଣ୍ଟ ବାଲା ଭାଇମାନେ, ଆପଣମାନଙ୍କୁ ଯେମିତି ଦେଖେଇଲି। ଆଉ ଆଜି ବହୁତ ସାରା କାମ ହେଇଗଲା, କାହିଁକିନା କାଲି ଯେହେତୁ ହଳଦୀ ରସମ ଷ୍ଟାର୍ଟ ହେଇଯିବ, ତାମାନେ କାଲିଠୁ ହିଁ ବାହାଘର ଆମର ଷ୍ଟାର୍ଟ ହେଇଗଲା। ତ ଏମିତି ତ ଆପଣମାନଙ୍କୁ କିପରି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯେମିତି ଜାଣିଲେ କି ମୁଁ ଯେତିକି ସାରା ଭିଡ଼ିଓ କରିଥିଲି, ବିଶ୍ୱାସ କରିବେନି କେତେ ଖୁସିରେ ସବୁ ଭିଡ଼ିଓ କରିଦେଇଥିଲି। ଭାଇ କିଛି କଲାନି, କହିଲା ଝିଅ ସବୁ ତୁ କର। ପିଠା କରିଥିଲେ, ଆଉ ଚିକେନ୍ ହେଲା, ମାଛ ହେଲା, ଯାହା ସବୁ ହେଲା। ଦେଖିଲା ବେଳକୁ ମୁଁ ସବୁ ଡିଲିଟ୍ କରିଦେଇଛି। କେମିତି ଲାଗୁଥିବ? ଜମା ଭଲ ଲାଗୁନି, ପୁରା ମନ ଆଜି ପୁରା ଦୁଃଖ ଲାଗୁଛି। ଫିର୍ ବି କ'ଣ କରିବା? ତ ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all, love you, bye bye. ପୁଣି ଦେଖା ହେବ ସୁନ୍ଦର ବ୍ଲଗ୍, ମାନେ ହଳଦୀ ରସମର। ଟାଟା।